ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଆୟୁଷ୍ମାନ ଆରୋଗ୍ୟ ଶିବିର ଯୋଜନାରେ ଆଜି ବୁଧବାର ସୁଜନପୁର ପିଏଚ୍ସି ଅଧୀନ କାକୁଡ଼ିକୁଦ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଡାକ୍ତର ସଞ୍ଜୟ କୁମାର ଦାସ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦେବା ସହ ସନ୍ତୁଳିତ ଆହାର, ପ୍ରତିଦିନ ବ୍ୟାୟାମ କରିବା ଓ ବିଶୁଦ୍ଧ ପାଣି ପିଇବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ପରିବେଶ ସଫା ରଖିବା ଓ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କଲେ ଆମେ ନିଶ୍ଚିତ ଆରୋଗ୍ୟ ରହିବା ବୋଲି ଡାକ୍ତର ଦାସ ଶିବିରକୁ ଆସିଥିବା ସମସ୍ତଙ୍କୁ ବୁଝାଇ କହିଥିଲେ। ଏହି କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରିଣୀ ପ୍ରିୟଦର୍ଶିନୀ ମନୀଷା ଦାସଙ୍କ ସଂଯୋଜନାରେ ପଞ୍ଚାୟତର ସମସ୍ତ ଆଶା, ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।